ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ସାଇବର ଠକ ପଠାଉଛନ୍ତି ଲିଙ୍କ, ଖୋଲିଲେ ହ୍ୟାଙ୍ଗ ହେଉଛି ଫୋନ୍, ଖାଲି ହେଇଯାଉଛି ଆକାଉଣ୍ଟ। ଆପଣଙ୍କ ପାଖକୁ ଆସୁଛି କି ଏମିତି ମେସେଜ? ତେବେ ସତର୍କ ରୁହନ୍ତୁ, ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଲିଙ୍କ ଖୋଲନ୍ତୁ, ଲ୍ୟାପଟପ୍ ପାଆନ୍ତୁ। ସାଇବର ଠକ ପଠାଉଛନ୍ତି ଲୋଭନୀୟ ଅଫର, କ୍ଲିକ୍ କଲେ ଖାଲି ହେଉଛି ବ୍ୟାଙ୍କ ଆକାଉଣ୍ଟ। ସାବଧାନ, ସାଂଘାତିକ ହେଉଛି ସାଇବର ଲୁଟେରାଙ୍କ କାରନାମା। ଲିଙ୍କ ପଠାଇ ଲୋଭନୀୟ ଅଫର ଦେଇ ଆକାଉଣ୍ଟରେ କଳାକନା ବୁଲାଉଛନ୍ତି ସାଇବର ଠକ। ଏମିତିକି ସରକାରୀ ଯୋଜନାରେ ଲ୍ୟାପଟପ୍ ମିଳିବା ନେଇ ମେସେଜ ବି କରୁଛନ୍ତି। ଆଉ ମେସେଜରେ ଲିଙ୍କ ଖୋଲିଲେ ହ୍ୟାଙ୍ଗ ହେଉଛି ମୋବାଇଲ, ଯାହାଫଳରେ ମୋବାଇଲ ଫୋନକୁ ନିଜ ଅକ୍ତିଆରକୁ ନେଇଯାଉଛନ୍ତି ସାଇବର ଠକ। କିଛି ଏମିତି ଷ୍ଟାଇଲରେ ସାଇବର ଠକଙ୍କ ଜାଲରେ ପଡ଼ି ବଡ଼ ଠକେଇରୁ ଅଳ୍ପକେ ବର୍ତ୍ତି ଯାଉଛନ୍ତି ଭୁବନେଶ୍ୱରର ଯୁବକ। ନଜର ପକାନ୍ତୁ ଏହି ମେସେଜ ଉପରେ, କେମିତି ଠକ ଲୁଟ୍ ପାଇଁ ନୂଆ ଚାଲ ବୁଣୁଛି। ସରକାରୀ ସୂଚନା ଭଳି ଏମିତି ଆସୁଛି ଭୁବନେଶ୍ୱରର ସୁଧାଂଶୁଙ୍କ ପାଖକୁ। ମେସେଜରେ ଲେଖାଯାଇଛି, ଛାତ୍ରଛାତ୍ରୀଙ୍କୁ ସରକାର ମାଗଣାରେ ଲ୍ୟାପଟପ୍ ଦେବେ, ଆଉ ଲ୍ୟାପଟପ୍ ପାଇବାକୁ ହେଲେ ଚକ୍ ଲ୍ୟାପଟପ୍ ଆପ୍ରେ କରିବାକୁ ହେବ ରେଜିଷ୍ଟ୍ରେସନ। ତଳେ ବି ଦିଆଯାଇଛି ଆପ୍ର ଲିଙ୍କ। ସୁଧାଂଶୁ ମେସେଜ ପାଇବା ପରେ ଏହି ଲିଙ୍କକୁ କ୍ଲିକ୍ କରିଥିଲେ, ଆଉ ତାପରେ ଆସିଲା ଏଭଳି ପେଜ୍, ଯେଉଁଠି ଲେଖା ହୋଇଥିଲା "ଡାଉନଲୋଡ୍ ନାଓ ଏପିକେ", ଯେଉଁଥିରେ କ୍ଲିକ୍ କରିଥିଲେ ସୁଧାଂଶୁ। କିନ୍ତୁ କ୍ଲିକ୍ କରିବାର କେଇ ସେକେଣ୍ଡ ପରେ ହ୍ୟାଙ୍ଗ ହୋଇଗଲା ମୋବାଇଲ, ଅଚଳ ହୋଇଗଲା ଫୋନ୍। ନୂଆ ତରିକାରେ ସାଇବର ଠକ ଜାଲ ବିଛାଉଥିବା ବେଳେ କେମିତି ଏଥିରୁ ବର୍ତ୍ତିବେ, ତାର ବାଟ ବତାଇଛନ୍ତି ସାଇବର ଏକ୍ସପର୍ଟ। ତେବେ ଠକ ପଠାଉଥିବା ଡାଉନଲୋଡ୍ ନାଓ ଏପିକେରେ କ୍ଲିକ୍ କରିବା ମାତ୍ରେ ମୋବାଇଲ ହ୍ୟାଙ୍ଗ ହୋଇଯାଏ, ଆଉ ସାଇବର ଠକ ସଙ୍ଗେ ସଙ୍ଗେ ମୋବାଇଲକୁ ଅପଡେଟ୍ କରି ମୋବାଇଲରେ ଥିବା ସବୁ ତଥ୍ୟ ହାସଲ କରିଦିଅନ୍ତି। ପରେ ବ୍ୟାଙ୍କର ସବୁ ତଥ୍ୟ ହାତେଇ ଆକାଉଣ୍ଟରୁ ଟଙ୍କା ଲୁଟି ନିଅନ୍ତି। ସାଇବର ଅପରାଧକୁ ରୋକିବା ପାଇଁ ସାଇବର ସେଲ୍ ବହୁ ପଦକ୍ଷେପ ନେଉଥିଲେ ହେଁ ଠକ କିନ୍ତୁ ଦିନକୁ ଦିନ ଭିନ୍ନ ଭିନ୍ନ ବାଟ ବାହାର କରୁଛନ୍ତି। ସାଇବର ସେଲ୍ ଡାଳେ ଡାଳେ ଗଲେ ଠକ ପତ୍ରେ ପତ୍ରେ ଯିବା ଭଳି ସବୁ ଘଟଣା ସାମ୍ନାକୁ ଆସୁଛି। ତେବେ ସାଇବର ଠକେଇରୁ ବର୍ତ୍ତିବାକୁ ହେଲେ ସର୍ବଦା ସଜାଗ ରହିବାକୁ ଏକ୍ସପର୍ଟ ଟିପ୍ସ ଦେଇଛନ୍ତି। ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ, ଏପରି ଲିଙ୍କ ଠାରୁ ଦୂରେଇ ରୁହନ୍ତୁ, ନିଜର ଲୋଭକୁ କଣ୍ଟ୍ରୋଲ କରନ୍ତୁ। Control yourself. ଦେଖିବା ପରବର୍ତ୍ତୀ ଖବର, ଜନ୍ମମାଟି ସୁନ୍ଦରଗଡ଼ରେ ଚାରି ହକି ଅଲିମ୍ପିଆନଙ୍କୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ଏବଂ ମହିଳା ହକି ଦଳରେ ଭାଗ ନେଇଥିବା ସୁନ୍ଦରଗଡ଼ ଜିଲ୍ଲାର ଚାରିଜଣ ହକି ତାରକାଙ୍କୁ ନିଜ ଜନ୍ମମାଟିରେ ଭବ୍ୟ ସ୍ୱାଗତ କରାଯାଇଛି। ସୁନ୍ଦରଗଡ଼ର ବିକାଶ ଭବନଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅଲିମ୍ପିଆନ ଦୀପଗ୍ରେସ୍ ଏକ୍କା, ନମିତା ଟପ୍ପ, ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଝାରସୁଗୁଡ଼ା ବିମାନ ବନ୍ଦର ଏବଂ ସୁନ୍ଦରଗଡ଼ ସହରରେ ଆଜି ଖେଳାଳିମାନଙ୍କୁ ହକି ପ୍ରେମୀ ସାଧାରଣ ଜନତା ତଥା ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବିପୁଳ ସ୍ୱାଗତ କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ରେଳମନ୍ତ୍ରୀଙ୍କ 2 ଦିନିଆ କଳାହାଣ୍ଡି ଗସ୍ତ। କେନ୍ଦ୍ର ରେଳମନ୍ତ୍ରୀ ତଥା ଟେଲିକମ୍ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ 21 ତାରିଖ ଶନିବାର ଦିନ କଳାହାଣ୍ଡି ଗସ୍ତରେ ଆସି ବିଜେପିର ଜନ ଆଶୀର୍ବାଦ ଯାତ୍ରା ଓ ଜୁନାଗଡ଼ ଏବଂ ଭବାନୀପାଟଣାଠାରେ ବୁଦ୍ଧିଜୀବୀ ଓ ବିଭିନ୍ନ ସଂଗଠନ କର୍ମୀକର୍ତ୍ତାଙ୍କ ସହିତ ଆଲୋଚନା ସମୟରେ ଜିଲ୍ଲାର ବିଭିନ୍ନ ରେଳ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଜନସାଧାରଣଙ୍କ ଦାବି ଉପରେ ଗୁରୁତ୍ୱ ସହ ବିଚାର କରିବା ସହିତ ରାଜ୍ୟ ସରକାର ଯେତେ ଶୀଘ୍ର ଜମି ଯୋଗାଇ ଦେବେ, ସେତେ ଶୀଘ୍ର ନର୍ଲାଠାରେ ଇଲେକ୍ଟ୍ରିକ୍ ଲୋକୋମୋଟିଭ୍ ମରାମତି ୱାର୍କସପ୍ ପ୍ରତିଷ୍ଠା କରାଯିବା ସହିତ ଜୁନାଗଡ଼ ନବରଙ୍ଗପୁର ରେଳପଥ ମଧ୍ୟ କାର୍ଯ୍ୟ କିପରି ଆରମ୍ଭ ହେବ, ତାହା ଉପରେ ସେ ଗୁରୁତ୍ୱ ଦେବା ସହିତ ଅନ୍ୟାନ୍ୟ ରେଳ ପ୍ରକଳ୍ପ ଉପରେ ରେଳ ଅଧିକାରୀ ଓ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ ବୋଲି ମନ୍ତ୍ରୀ ଶ୍ରୀ ବୈଷ୍ଣବ ପ୍ରକାଶ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ବେଲ୍ ବଟମର ଥଣ୍ଡା କଲେକ୍ସନ ପରେ ଘୁଞ୍ଚିବ ରାଜମୌଲିଙ୍କ ଆରଆରଆର୍ ରିଲିଜ ତାରିଖ। ଅକ୍ଷୟ କୁମାରଙ୍କ ବେଲ୍ ବଟମକୁ ଦର୍ଶକମାନେ ପସନ୍ଦ କରୁଥିଲେ ମଧ୍ୟ ଏହି ଫିଲ୍ମ ଯେତିକି ଆୟ କରିବା କଥା କରିପାରୁନାହିଁ। ଫଳରେ ଅନ୍ୟ ବଡ଼ ବିଗ୍ ବଜେଟ୍ ଫିଲ୍ମଗୁଡ଼ିକ ହଲ୍ରେ ଫିଲ୍ମକୁ ରିଲିଜ୍ କରିବା ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। କରୋନା ମହାମାରୀ ଯୋଗୁଁ ଲୋକେ ଭୟରେ ହଲ୍କୁ ଆସୁନାହାନ୍ତି। ଏହାକୁ ଦେଖି ଡିଷ୍ଟ୍ରିବ୍ୟୁଟରମାନେ ରାଜମୌଲିଙ୍କୁ ଆରଆରଆର୍ର ଫିଲ୍ମ ରିଲିଜ ତାରିଖ ଘୁଞ୍ଚାଇବା ପାଇଁ ଅନୁରୋଧ କରିଛନ୍ତି। ଜୁନିୟର ଏନ୍ଟିଆର୍, ରାମଚରଣ, ଅଜୟ ଦେବଗାନ ଓ ଆଲିଆ ଭଟ୍ଟ ଅଭିନୀତ ଏହି ଫିଲ୍ମ ପୂର୍ବରୁ ଅକ୍ଟୋବର 13 ତାରିଖରେ ରିଲିଜ ହେବ ବୋଲି ସ୍ଥିର ହୋଇଥିଲା। ବଲିଉଡ ହଙ୍ଗାମା ରିପୋର୍ଟ ଅନୁସାରେ ଏବେ ଏହା 2022 ଇଦ୍ରେ ରିଲିଜ ହେବା ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର, କମାଲ କରିବ ସ୍ମାର୍ଟ କାର୍ଡ। କିଭଳି କାମ କରିବ ନୂଆ ସ୍ମାର୍ଟ ହେଲ୍ଥ କାର୍ଡ? ପ୍ରତି ହସ୍ପିଟାଲରେ ରହିବେ ଜଣେ ଜଣେ ସ୍ୱାସ୍ଥ୍ୟ ମିତ୍ର। ମାଲକାନଗିରି ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ ପରେ ଆଜି ଜିଲ୍ଲାରେ ଆନୁଷ୍ଠାନିକ ଭାବେ କାର୍ଡ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ଦିନରେ ଜିଲ୍ଲାରେ ଯଥେଷ୍ଟ ପରିମାଣରେ କାର୍ଡ ପହଞ୍ଚି ପାରିନଥିବାରୁ ଅଳ୍ପ କେତେକ ସ୍ଥାନରେ କାର୍ଡ ବଣ୍ଟାଯାଇଛି। ତେବେ ବଣ୍ଟନ କେନ୍ଦ୍ରରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। କେମିତି ଏହି କାର୍ଡ ମାଧ୍ୟମରେ ଲୋକେ ସ୍ୱାସ୍ଥ୍ୟ ସେବା ପାଇବାରେ ସମସ୍ୟାର ସାମ୍ନା କରିବେନି, ସେ ନେଇ ପ୍ରତି ଡାକ୍ତରଖାନାରେ ରହିବେ ଜଣେ ଜଣେ ସ୍ୱାସ୍ଥ୍ୟ ମିତ୍ର। ଜଣେ କାର୍ଡଧାରୀ ସିଧାସଳଖ ଘରୋଇ ହସ୍ପିଟାଲରୁ ଚିକିତ୍ସା ପାଇପାରିବେ। ଏହାକୁ ଉପଲବ୍ଧ କରାଇବେ ସ୍ୱାସ୍ଥ୍ୟ ମିତ୍ର। ମାଲକାନଗିରି ଜିଲ୍ଲାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କେନ୍ଦ୍ର। ସ୍ମାର୍ଟ କାର୍ଡ ଟିକେ ପାଇବା ଲାଗି କାର୍ଡ ବିତରଣ କେନ୍ଦ୍ର ଆଗରେ ଲୋକଙ୍କ ଲମ୍ବା ଲାଇନ୍। ହିତାଧିକାରୀଙ୍କ କାଗଜପତ୍ର ଯାଞ୍ଚ ପରେ ଆଇରିସ୍ ସ୍କାନ କରାଯାଇ କାର୍ଡ ହସ୍ତାନ୍ତର କରାଯାଉଛି। ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି 8 ଜଣ ମନ୍ତ୍ରୀ ବିଭିନ୍ନ ସ୍ଥାନରେ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପ୍ରଥମ ଦିନରେ ଶହ ଶହ ସଂଖ୍ୟାରେ ଲୋକେ କେନ୍ଦ୍ର ଆଗରେ ଧାଡ଼ି ବାନ୍ଧି ଥିବାବେଳେ ଯଥେଷ୍ଟ ପରିମାଣରେ କାର୍ଡ ନାହିଁ। ତଥାପି ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ସେପ୍ଟେମ୍ବର 1 ତାରିଖରୁ ଏହି ସ୍ମାର୍ଟ ହେଲ୍ଥ କାର୍ଡର ଲାଭ ପାଇବେ ହିତାଧିକାରୀ। ନଜର ପକାନ୍ତୁ କେମିତି କାମ କରିବ smart health card. Cashless health card ଭାବେ ବ୍ୟବହାର କରିବେ ହିତାଧିକାରୀ। ପ୍ରତି ଅନୁବନ୍ଧିତ ଡାକ୍ତରଖାନାରେ ରହିବେ ଜଣେ ଜଣେ ସ୍ୱାସ୍ଥ୍ୟ ମିତ୍ର। ସ୍ୱାସ୍ଥ୍ୟ ମିତ୍ର ଡାକ୍ତରଖାନାରେ ଚିକିତ୍ସା ଉପଲବ୍ଧ କରାଇବେ। ଏଥିପାଇଁ ରୋଗୀ କିମ୍ବା ରୋଗୀଙ୍କ ସମ୍ପର୍କୀୟ କୌଣସି ସମସ୍ୟାର ସମ୍ମୁଖୀନ କରିବେନି। ସିଧାସଳଖ ଘରୋଇ ଡାକ୍ତରଖାନାରେ ଚିକିତ୍ସା ପାଇପାରିବେ ହିତାଧିକାରୀ। ରାଜ୍ୟ ଓ ରାଜ୍ୟ ବାହାରେ ରହିଛି ଅନୁବନ୍ଧିତ 200ରୁ ଅଧିକ ଘରୋଇ ଡାକ୍ତରଖାନା। ରାଜ୍ୟର ସମସ୍ତ ସରକାରୀ ଡାକ୍ତରଖାନାରେ ମିଳିବ ମାଗଣା ଚିକିତ୍ସା। ରାଜ୍ୟ ସରକାରଙ୍କ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସ୍ୱାସ୍ଥ୍ୟ ବୀମା ବା ହେଲ୍ଥ ଇନ୍ସୁରାନ୍ସ ନୁହେଁ। ସରକାର ଏହି ଯୋଜନାରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ନେଇ ପ୍ରତିଶ୍ରୁତି ଦେଉଛନ୍ତି। ତେଣୁ ଏହାକୁ ହେଲ୍ଥ ଇନ୍ସୁରାନ୍ସ କହୁଛନ୍ତି ରାଜ୍ୟ ସରକାର। ଦେଖିବା ପରବର୍ତ୍ତୀ ଖବର, ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରପତି ଅଶରଫ ଘନିଙ୍କୁ ଝଟକା। ଦେଶ ଛାଡ଼ିବା ପରେ ତାଲିବାନରେ ମିଶିଲେ ଅଶରଫ ଘନିଙ୍କ ସାନ ଭାଇ। ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରପତି ଅଶରଫ ଘନିଙ୍କୁ ବଡ଼ ଝଟକା। ଦେଶ ଛାଡ଼ିବା ପରେ ଅଶରଫ ଘନିଙ୍କ ସାନ ଭାଇ ହସମତ ଘନି ଏବେ ତାଲିବାନ ସହ ମିଶିଛନ୍ତି। କାବୁଲ ଅକ୍ତିଆର କରିବା ପରେ ତାଲିବାନ ଶାସନ ଦେଶରେ ଲାଗୁ ହେବ ଜାଣି ସେମାନଙ୍କ ସହ ହାତ ମିଶାଇଛନ୍ତି ଅଶରଫ। ସେପଟେ କାବୁଲରେ ଲୋକଙ୍କ ସୁରକ୍ଷା ଦାୟିତ୍ୱ ନେବ ଅନ୍ୟ ଏକ ଆତଙ୍କବାଦୀ ଅନୁଷ୍ଠାନ ହକ୍କାନି ନେଟୱାର୍କ। ଦେଖିବା ପରବର୍ତ୍ତୀ ଖବର, ସୁପରଷ୍ଟାର ହେଲେ ବି ମାନିବାକୁ ପଡ଼ିବ ନିୟମ। ସଲମାନ ଖାନଙ୍କୁ ମୁମ୍ବାଇ ବିମାନବନ୍ଦରରେ ଅଟକାଇ ଦେଲେ ଓଡ଼ିଆ ସିଆଇଏସ୍ଏଫ୍ ଯବାନ। ଲୋକପ୍ରିୟତାରେ ଶୀର୍ଷରେ ଥିବା ସଲମାନ ଖାନଙ୍କୁ ସୁରକ୍ଷା ସମ୍ପର୍କିତ ଯାଞ୍ଚ ପାଇଁ ବିମାନବନ୍ଦରରେ ଅଟକାଇଲେ ଓଡ଼ିଆ ଯବାନ। ନୟାଗଡ଼ର ସିଆଇଏସ୍ଏଫ୍ ଯବାନ ସୋମନାଥ ମହାନ୍ତିଙ୍କ ଏହି କର୍ତ୍ତବ୍ୟ ନିଷ୍ଠାକୁ ଏବେ ପ୍ରଶଂସା କରାଯାଉଛି। ଟାଇଗର 3ର ସୁଟିଂ ପାଇଁ ସଲମାନ ଓ ତାଙ୍କ ଟିମ୍ ରୁଷ ଯିବା ସମୟରେ ମୁମ୍ବାଇ ବିମାନବନ୍ଦରରେ ଏହି ଘଟଣା ଭାଇରାଲ ହେଉଛି। ପ୍ରଶଂସକ ଓ ଫଟୋଗ୍ରାଫରଙ୍କ ଭିଡ଼ ଭିତରେ ସଲମାନ ବିମାନବନ୍ଦରରେ ଫସିଯାଉଥିବା ବେଳେ ତାଙ୍କୁ ଗେଟ୍ରେ ଅଟକାଇଥିଲେ ସିଆଇଏସ୍ଏଫ୍ ଯବାନ ସୋମନାଥ। ଦେଖିବା ପରବର୍ତ୍ତୀ ଖବର, ଉଠାଉ ଉଠାଉ ଭାଙ୍ଗିଗଲା ମାଷ୍ଟର କ୍ୟାଣ୍ଟିନ୍ ନର୍ତ୍ତକୀ ମୂର୍ତ୍ତି। ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ବେଳେ ଅଘଟଣ। ତରବରିଆ ଭାବେ ଅଠା ଦେଇ ଯୋଡ଼ି ଦିଆଯାଇଛି ମୂର୍ତ୍ତି। ମାଷ୍ଟର କ୍ୟାଣ୍ଟିନ୍ ଗୋଲେଇକୁ ନୂଆ ରୂପ ଦେବା ପାଇଁ ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ କାର୍ଯ୍ୟ ଚାଲିଛି। ଘୋଡ଼ା ଓ ଯୋଦ୍ଧା ମୂର୍ତ୍ତିକୁ କିଭଳି ନ ହଟାଇ କିଭଳି ସ୍ମାର୍ଟ ଜନପଥ ନିର୍ମାଣ କରାଯିବ, ସେଥିପାଇଁ ପ୍ରୟାସ ଆରମ୍ଭ ହୋଇଥିଲା। କିନ୍ତୁ ଏହି ସମୟରେ ଘୋଡ଼ା ପାର୍ଶ୍ୱରେ ଥିବା ନର୍ତ୍ତକୀ ମୂର୍ତ୍ତି ଭାଙ୍ଗି ଯାଇଥିଲା, ଯାହାକୁ ବିରୋଧ କରି ଏକାଠି ହୋଇଥିଲେ ବିଭିନ୍ନ ସାମାଜିକ ସଂଗଠନ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଐତିହାସିକ ଯୁଦ୍ଧ ଘୋଡ଼ା ପାର୍ଶ୍ୱରେ ରହିଥିବା ନର୍ତ୍ତକୀ ମୂର୍ତ୍ତି ସ୍ଥାନାନ୍ତର ବେଳେ ଘଟିଥିଲା ଏମିତି ଅଘଟଣ। ମେସିନ୍ ସହାୟତାରେ ସ୍ଥାନାନ୍ତର ବେଳେ ଭାଙ୍ଗି ଦୁଇ ଖଣ୍ଡ ହୋଇଯାଇଥିଲା ପାର୍ଶ୍ୱରେ ରହିଥିବା ନର୍ତ୍ତକୀ ମୂର୍ତ୍ତି। ମୂର୍ତ୍ତି ଭାଙ୍ଗିଯିବା ପରେ ତରବରିଆ ଭାବେ ମୂର୍ତ୍ତିକୁ ଅଠା ମାରି ଯୋଡ଼ାଯାଇଛି। ଛକକୁ ସଂକୁଚିତ କରିବାକୁ ଥିବାରୁ ପାର୍ଶ୍ୱ ନର୍ତ୍ତକୀମାନଙ୍କୁ ସ୍ଥାନାନ୍ତର କରାଯାଉଛି। ଖବର ପ୍ରସାରିତ ହେବା ପରେ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ବିରୋଧ କରାଯାଇଛି। ତେବେ ପଥର ମୂର୍ତ୍ତିଗୁଡ଼ିକ ବହୁତ ପୁରୁଣା ଓ ଏହାର ଯତ୍ନ ସଠିକ ଭାବରେ ନିଆଯାଇନଥିବାରୁ ସ୍ଥାନାନ୍ତରରେ ଭାଙ୍ଗି ଯାଇଛି ବୋଲି କହିଛନ୍ତି ଭାସ୍କର୍ଯ୍ୟ ଶିଳ୍ପ ସୂର୍ଯ୍ୟନାରାୟଣ ସାହୁ। ଘୋଡ଼ାକୁ ନ ହଟାଇ କିଭଳି ଛକର ସୌନ୍ଦର୍ଯ୍ୟକରଣ କରାଯାଇପାରିବ ଓ ଜନପଥ ସମ୍ପ୍ରସାରଣ ହୋଇପାରିବ, ସେଥିପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆଉ ଏହି ଅନୁସାରେ ଏକ ସ୍ୱତନ୍ତ୍ର ନକ୍ସା ପ୍ରସ୍ତୁତ କରାଯାଇଛି। ଭାସ୍କର୍ଯ୍ୟ ଶିଳ୍ପ ସୁଦର୍ଶନ ସାହୁଙ୍କ ତତ୍ତ୍ୱାବଧାନରେ ଛକକୁ ନୂଆ ରୂପ ଦେବା ପାଇଁ ଚାଲିଛି କାର୍ଯ୍ୟ। ଦେଖିବା ପରବର୍ତ୍ତୀ ଖବର, ସ୍ମାର୍ଟ ହେଲ୍ଥ କାର୍ଡ ପରେ ସ୍ମାର୍ଟ ସ୍କୁଲ, ସ୍ମାର୍ଟ ହେଲା କ୍ଲାସରୁମ୍।
50ଟି ସ୍କୁଲରେ ହେଲା ରୂପାନ୍ତରଣ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରୁ ଆରମ୍ଭ ହେଲା ରାଜ୍ୟ ସରକାରଙ୍କର ଉଚ୍ଚାକାଂକ୍ଷୀ ସ୍କୁଲ ରୂପାନ୍ତରଣ କାର୍ଯ୍ୟ। 5ଟି ଉପକ୍ରମରେ ହିଞ୍ଜିଳିର 50ଟି ସ୍କୁଲର ରୂପାନ୍ତରଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ପ୍ରଥମ ପର୍ଯ୍ୟାୟରେ 10ଟି ରୂପାନ୍ତରିତ ସ୍କୁଲକୁ ଆଜି ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ 10ଟି ଯାକ ସ୍କୁଲରେ ଆୟୋଜିତ ହୋଇଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଗେ ଯୋଗ ଦେଇଥିଲେ ମନ୍ତ୍ରୀ, ବିଧାୟକ, ସରପଞ୍ଚ, ପଞ୍ଚାୟତ ସଦସ୍ୟ, ସ୍କୁଲର ପୁରାତନ ଓ ବର୍ତ୍ତମାନର ଛାତ୍ରଛାତ୍ରୀ, ଅଭିଭାବକ ଓ ସ୍ଥାନୀୟ ବାସିନ୍ଦା। କାର୍ଯ୍ୟକ୍ରମକୁ ଭର୍ଚୁଆଲରେ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପ୍ରତି ପିଲା ହେଉଛି ଅନନ୍ତ ସମ୍ଭାବନାର ପ୍ରତୀକ। ତାର ସୁନ୍ଦର ଭବିଷ୍ୟତ ପାଇଁ ତା ଆଖିରେ ଥାଏ ଅନେକ ସ୍ୱପ୍ନ। ଏହି ସ୍ୱପ୍ନକୁ ସାକାର କରିବା ପାଇଁ ରୂପାନ୍ତରଣ ଆଣିଛି ସୁଯୋଗ। ପିଲାଙ୍କ ସ୍ୱପ୍ନ ସାକାର ହେଲେ ପୂରଣ ହେବ ନୂଆ ଓଡ଼ିଶା। ଏହି ରୂପାନ୍ତରଣକୁ ନୂଆ ଓଡ଼ିଶାରେ ଭିତ୍ତି ଭାବେ ମୁଖ୍ୟମନ୍ତ୍ରୀ ବର୍ଣ୍ଣନା କରିଛନ୍ତି। ଅଦେଖା ପରବର୍ତ୍ତୀ ଖବର, ଶ୍ରାବଣ ପୂର୍ଣ୍ଣିମା ଓ ରକ୍ଷାବନ୍ଧନ। ଆଜି ପବିତ୍ର ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା। ଶ୍ରାବଣ ପୂର୍ଣ୍ଣିମା ହେଉଛି ଶ୍ରାବଣ ଏବଂ ଭାଦ୍ରବ ମାସକୁ ସଂଯୁକ୍ତ କରୁଥିବା ଏକ ପବିତ୍ର ତିଥି। ଗୋସ୍ୱାମୀ ତୁଳସୀ ଦାସଙ୍କ ରାମଚରିତ ମାନସରେ ଏହି 2 ମାସ ହେଉଛି ରାମ ନାମକ ଦୁଇଟି ଚରିତ୍ର, ଯାହା ଭକ୍ତମାନଙ୍କ ଜୀବନର ଆଧାର ଅଟେ, ଯାହା ବହୁ ଶତାବ୍ଦୀ ଧରି ଭାରତୀୟ ସମାଜରେ ଶ୍ରାବଣ ପୂର୍ଣ୍ଣିମା ଗୌରବ ଏବଂ ପରମ୍ପରାର ପ୍ରତିନିଧିତ୍ୱ କରିଆସିଛି। ଏହି ପବିତ୍ର ଦିନରେ ନଦୀ ଓ ହ୍ରଦର ଜଳ ଯୋଗାଣ ହୋଇଥିବାରୁ ଏହା କେବଳ ଲୋକଙ୍କ ମନକୁ ଶକ୍ତି ଦେଇନଥାଏ, ବରଂ ଜଳ ଉତ୍ପାଦନକୁ ପୂଜା କରିବା ପାଇଁ ପ୍ରେରଣା ମଧ୍ୟ ଦେଇଥାଏ। ଉପନିଷଦରେ ଏହା ସ୍ପଷ୍ଟ ହୋଇଛି ଯେ ଜଳ ହେଉଛି ସର୍ବୋଚ୍ଚ ପ୍ରାଣର ଶରୀର, ଯେ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା, ନିୟନ୍ତ୍ରକ ଓ ବିନାଶକାରୀ। ଯେତେବେଳେ ସେହି ବ୍ରହ୍ମପଦ ଅମୃତ ଭାଣ୍ଡ ଆକାଶରେ ତରଳିଯାଏ, ଏହା ଜଳର ରୂପ ଧାରଣ କରେ। ପବିତ୍ର ଶ୍ରାବଣ ପୂର୍ଣ୍ଣିମାର ମହତ୍ଵ ରହିଛି। ମନୁସ୍ମୃତିର ଶିକ୍ଷା ଅନୁଯାୟୀ ଏହି ଦିନଟି ହେଉଛି ବହୁ ଶତାବ୍ଦୀ ଧରି ପରମ୍ପରାରେ ଚଳିଆସୁଥିବା ଗୁରୁକୁଳରେ ରହି ବେଦ ପାଠ ଆରମ୍ଭ, ଅଧ୍ୟୟନ ଓ ଅଧ୍ୟାପନା କରିବାର ଦିନ, ଯାହାକୁ ଶ୍ରାବଣ କୁହାଯାଏ। ଏହି ଦିନ ପୁରୋହିତମାନେ ତୀର୍ଥଯାତ୍ରାର ରଣନୀତି କରନ୍ତି। ଉପକ୍ରମ ଭଗବତ ଗୀତା ଅର୍ଥ ଶାସ୍ତ୍ର ପଢ଼ିବାର ଆରମ୍ଭ। ଅଦେଖା ପରବର୍ତ୍ତୀ ଖବର, କୁନି ଝିଅ ବଞ୍ଚିବ ବୋଲି ପଦକ ବିକିଦେଲେ ଅଲିମ୍ପିକ୍ସ ବିଜେତା। ମାନବିକତା, ପରୋପକାରିତା, ଅସହାୟଙ୍କ ପାଇଁ ସାହା ଭରସା। ଜଣେ ମହିଳା ଅଲିମ୍ପିକ୍ସ ଆଥଲେଟ୍ ଯେଉଁ ବଡ଼ପଣ ଦେଖାଇଛନ୍ତି, ତାଙ୍କ ପାଇଁ ପ୍ରଶଂସାର ସବୁ ଶବ୍ଦ କମ୍ ପଡ଼ିଯିବ। ଜଣେ ଶିଶୁଙ୍କ ଜୀବନ ରକ୍ଷା କରିବାକୁ ଯାଇ ନିଜ ଜିତିଥିବା ମେଡାଲ ନିଲାମ କରିବାକୁ ପଛାଇ ନାହାନ୍ତି ଚଳିତ ଟୋକିଓ ଅଲିମ୍ପିକ୍ସରେ ବିଜେତା। ପୋଲାଣ୍ଡର ଜାଭଲିନ୍ ଆଥଲେଟ୍ ମାରିଆ ଆଣ୍ଡ୍ରୋଜଜିକ୍ ଚଳିତ ବର୍ଷ ହୋଇଥିବା ଟୋକିଓ ଅଲିମ୍ପିକ୍ସରେ ହାସଲ କରିଥିବା ରୌପ୍ୟ ପଦକକୁ ନିଲାମ କରିଛନ୍ତି। କାହିଁକି ନିଲାମ କରିଛନ୍ତି, ତାର କାରଣ ଜାଣିଲେ ମାରିଆଙ୍କ ମାନବିକତା ଓ ପରୋପକାରିତା ସାମ୍ନାରେ ଆପଣଙ୍କ ମୁଣ୍ଡ ନଇଯିବ। ପୋଲ ମେଲୋସେକ୍ ନାମକ ଜଣେ 8 ମାସ ଶିଶୁଙ୍କ ହୃତ୍ପିଣ୍ଡରେ ଗୁରୁତର ସମସ୍ୟା ରହିଥିଲା। ତୁରନ୍ତ ଅସ୍ତ୍ରୋପଚାର ନ କଲେ ଶିଶୁଟିର ବଞ୍ଚିବା ଅସମ୍ଭବ ଥିଲା। ଅପରେସନ ପାଇଁ 2 କୋଟି 86 ଲକ୍ଷ ଟଙ୍କାର ଆବଶ୍ୟକତା ଥିଲା, ଯାହାକି ଏତେ ଟଙ୍କା ଏତେ ଶୀଘ୍ର ଯୋଗାଡ଼ କରିବା ମେଲୋସେକଙ୍କ ପରିବାର ପକ୍ଷରେ ସମ୍ଭବ ନଥିଲା। ଅନ୍ୟପଟେ ଏହି ଖବର ପାଇବା ପରେ ମାରିଆ ସହାୟତା କରିବାକୁ ନିଜକୁ ରୋକିପାରିନଥିଲେ। ତାଙ୍କର ଅଲିମ୍ପିକ୍ସ ରୌପ୍ୟ ପଦକ ନିଲାମ କରିବାକୁ ଘୋଷଣା କରି ସୋସିଆଲ ମିଡିଆରେ ବିଜ୍ଞାପନ ଦେଇଥିଲେ। ତାଙ୍କ ରୌପ୍ୟ ପଦକ ନିଲାମ ଅନୁଷ୍ଠିତ ହେଲା। ଏକ ବ୍ୟବସାୟିକ ସଂସ୍ଥା 125,000 ଆମେରିକୀୟ ଡଲାର ବା ଭାରତୀୟ ମୁଦ୍ରାରେ 93 ଲକ୍ଷ ଟଙ୍କା ମୂଲ୍ୟରେ ମାରିଆଙ୍କ ରୌପ୍ୟ ପଦକକୁ କିଣିଥିଲା। କିନ୍ତୁ ମାରିଆଙ୍କର ସାହାଯ୍ୟ କରିବାର ମନୋଭାବ ଦେଖି ପଦକ କିଣିଥିବା ଉକ୍ତ ସଂସ୍ଥା ମାରିଆଙ୍କୁ 93 ଲକ୍ଷ ଟଙ୍କା ଦେବା ସହିତ ତାଙ୍କ ମେଡାଲକୁ ଫେରସ୍ତ କରିଦେଇଥିଲା। ଏହାପରେ ସେହି ଅର୍ଥକୁ ମାରିଆ ଶିଶୁର ବାପା ମାଙ୍କୁ ପ୍ରଦାନ କରିଛନ୍ତି। ଅଦେଖା ପରବର୍ତ୍ତୀ ଖବର, କାବୁଲ ବିମାନବନ୍ଦରରୁ 150 ଜଣଙ୍କୁ ଉଠାଇ ନେଲେ ତାଲିବାନ ଆତଙ୍କବାଦୀ। ଅପହୃତଙ୍କ ମଧ୍ୟରେ ଭାରତୀୟ ଥିବା ସୂଚନା। କାବୁଲ ବିମାନବନ୍ଦରରୁ 150 ଜଣଙ୍କୁ ଉଠାଇ ନେଲେ ତାଲିବାନ ଆତଙ୍କବାଦୀ। ଏଥିରେ ଆଫଗାନିସ୍ତାନ ନାଗରିକ, ଆଫଗାନ ଶିଖଙ୍କ ବ୍ୟତୀତ ଅନେକ ଭାରତୀୟ ଥିବା ସୂଚନା ରହିଛି। ଏନେଇ ଆତଙ୍କ ଖେଳିଯିବା ପରେ ସମସ୍ତ ଅପହୃତ ତଥା ଭାରତୀୟ ସୁରକ୍ଷିତ ଥିବା ସୂଚନା ମିଳିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ, ଶୁକ୍ରବାର ରାତି ପାଖାପାଖି 1 ସମୟରେ କିଛି ତାଲିବାନୀ ଗାଡ଼ିରେ ଆସି ବିମାନବନ୍ଦର ପାଖରେ ପହଞ୍ଚିଥିଲେ। ହେଲେ ସେମାନଙ୍କ ମଧ୍ୟରେ ଯୋଗାଯୋଗ ବ୍ୟବସ୍ଥା ଠିକ୍ ନଥିବାରୁ ସେମାନେ ବିମାନବନ୍ଦର ଭିତରକୁ ପଶି ପାରିନଥିଲେ। ବରଂ ଏହାର ବାହାରେ ଥିବା ଲୋକଙ୍କୁ ମାରପିଟ କରିବା ସହ ସେମାନଙ୍କୁ ସାଙ୍ଗରେ ନେଇଯାଇଥିଲେ। ଏମାନଙ୍କୁ ବିମାନବନ୍ଦର ଭିତରକୁ ନେଇଯିବାକୁ ତାଲିବାନୀ ପରସ୍ପର ଭିତରେ କଥା ହେଉଥିବା ପ୍ରତ୍ୟକ୍ଷଦର୍ଶୀ କହିଥିଲେ। ତେବେ ସେଠାରୁ ଦୌଡ଼ି ପଳାଇଯିବା ପରେ ଅନେକ ଲୋକ ତାଲିବାନୀଙ୍କଠାରୁ ବର୍ତ୍ତି ଯାଇଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ ମହିଳା ଓ ତାଙ୍କ ସ୍ୱାମୀ। ଦେଖିବା ପରବର୍ତ୍ତୀ ଖବର, ଅକ୍ଟୋବର ସୁଦ୍ଧା ବିନା ଛୁଞ୍ଚି କରୋନା ଟିକା। ଅକ୍ଟୋବର ସୁଦ୍ଧା 1 କୋଟି ଡୋଜ୍ ଟିକା ପ୍ରସ୍ତୁତ ଆରମ୍ଭ କରିବ ଜାଇଡସ୍ କାଡିଲା। ଜାଇଡସ୍ କାଡିଲା ଶନିବାର ଘୋଷଣା କରିଛି ଯେ ଅକ୍ଟୋବର ସୁଦ୍ଧା କୋଭିଡ-19 ଟିକାର 1 କୋଟି ଡୋଜ୍ ଉତ୍ପାଦନ ଆରମ୍ଭ କରିବ।
ଜାଇଡସ୍ କାଡିଲା ପକ୍ଷରୁ 12ରୁ 18 ବର୍ଷ ବର୍ଗ ପିଲାମାନଙ୍କ ଲାଗି ଡ୍ରଗ୍ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆର ଜରୁରୀକାଳୀନ ବ୍ୟବହାର ଅନୁମତି ପାଇବା ପରେ ଏହି ଘୋଷଣା କରାଯାଇଛି। ଜାଇଡସ୍ କାଡିଲା ପରିଚାଳନା ନିର୍ଦ୍ଦେଶକ କହିଛନ୍ତି ଯେ ନୂତନ କାରଖାନା ନିର୍ମାଣ ପାଇଁ ବିଳମ୍ବ ହେବାରୁ ଟିକା ଉତ୍ପାଦନ ବୃଦ୍ଧି ଅକ୍ଟୋବରରୁ ଆରମ୍ଭ କରିବ ବୋଲି ସେ କହିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ କମ୍ପାନୀ କହିଛି ଯେ ସେମାନେ ଆବେଦନକାରୀଙ୍କ ପ୍ରାରମ୍ଭିକ ଷ୍ଟକ୍ ସୁରକ୍ଷିତ ରଖିଛନ୍ତି। ସେମାନେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଟିକା ଭାରତରେ ତିଆରି ହେବ। କମ୍ପାନୀ ନିର୍ଦ୍ଦେଶକ କହିଛନ୍ତି ଯେ 1 କୋଟି ଟିକା ପାଇଁ କମ୍ପାନୀ 2 କୋଟି ଆବେଦନକାରୀଙ୍କୁ ସୁରକ୍ଷିତ ରଖିବା ପାଇଁ କାର୍ଯ୍ୟ କରୁଛି। ଏହା ପ୍ରଥମ ଛୁଞ୍ଚି ମୁକ୍ତ ଟିକା ହେବ। ଦେଖିବା ପରବର୍ତ୍ତୀ ଖବର। ସବୁ ତନଖି ଫାଟକରେ ଫାସ୍ଟ୍ୟାଗ ବାଧ୍ୟତାମୂଳକ। ରାଜ୍ୟର ସମସ୍ତ ତନଖି ଫାଟକରେ ଅର୍ଥ ସଂଗ୍ରହ ଲାଗି ଜାତୀୟ ବୈଦ୍ୟୁତିକ ଅର୍ଥ ସଂଗ୍ରହ ଏନ୍ଇଟିସି ଫାସ୍ଟ୍ୟାଗ ସେବା କାର୍ଯ୍ୟକାରୀ କରିବା ଲାଗି ପୂର୍ତ୍ତ ବିଭାଗ ପକ୍ଷରୁ ମୁଖ୍ୟ ଯନ୍ତ୍ରୀ, ଯାହାକି ସଡ଼କ ନିର୍ଦ୍ଦେଶକଙ୍କୁ ଦିଆଯାଇଛି। ଗତ ସପ୍ତାହରେ ଅର୍ଥ ବିଭାଗ ପକ୍ଷରୁ ପୂର୍ତ୍ତ ବିଭାଗକୁ ଏନେଇ ଇମେଲ ମାଧ୍ୟମରେ ଅବଗତ କରାଯାଇଥିଲା। ଭାରତୀୟ ଜାତୀୟ ଦେୟ ନିଗମ ଏନ୍ପିସିଆଇ ପକ୍ଷରୁ ବୈଦ୍ୟୁତିକ ଅର୍ଥ ପୈଠ ବ୍ୟବସ୍ଥାକୁ ବାଧ୍ୟତାମୂଳକ କରାଯିବା ଲାଗି ପୂର୍ତ୍ତ ବିଭାଗକୁ ଅନୁରୋଧ କରାଯାଇଥିଲା। ଦେଶର ସମସ୍ତ ଜାତୀୟ ରାଜପଥ ଏବଂ ରାଜ୍ୟ ସଡ଼କରେ ଥିବା 850ରୁ ଅଧିକ ତନଖି ଫାଟକରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି। ତନଖି ଫାଟକରେ ସବୁଠାରୁ କମ୍ ନଗଦ ଅର୍ଥ କାରବାର ଲକ୍ଷ୍ୟ ନେଇ ଏହି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ଲାଗି ଅନୁରୋଧ କରାଯାଇଛି। ଫାସ୍ଟ୍ୟାଗ ବ୍ୟତୀତ ବିଭିନ୍ନ ବୈଦ୍ୟୁତିକ ଅର୍ଥ ପୈଠ ବ୍ୟବସ୍ଥା, ଏଟିଏମ୍, ୟୁପିଆଇ, ଆଧାର ସଂଲଗ୍ନ ଅର୍ଥ ପୈଠ ବ୍ୟବସ୍ଥା ଆଦିକୁ କାର୍ଯ୍ୟକାରୀ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର। ଅଗଷ୍ଟ 28 ସୁଦ୍ଧା ଅଫଲାଇନ୍ ମାଟ୍ରିକ ପରୀକ୍ଷା ଫଳ। ଅଫଲାଇନ୍ ମାଟ୍ରିକ ପରୀକ୍ଷା ଫଳ ଅଗଷ୍ଟ 28 ତାରିଖ ମଧ୍ୟରେ ପ୍ରକାଶ ପାଇବ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଜୋରଦାର ଉଦ୍ୟମ ଚଳାଇଛି। ଏହା ମଧ୍ୟରେ ଉଭୟ ସବଜେକ୍ଟିଭ ଓ ଅବଜେକ୍ଟିଭ ଓଏମ୍ଆର୍ ଉତ୍ତର ଫର୍ଦ୍ଦର ମୂଲ୍ୟାୟନ ସମ୍ପୂର୍ଣ୍ଣ ହୋଇଯାଇଥିବା ବେଳେ ଏବେ ମାର୍କ ପ୍ରକ୍ରିୟାକରଣ ଚାଲିଛି। ମାଟ୍ରିକ ପରୀକ୍ଷାର୍ଥୀଙ୍କ ଗ୍ରେଡ୍ ସ୍ଥିର ହୋଇଯାଇଥିବା ବେଳେ A1 ଓ A2 grade ପାଇଥିବା ପିଲାଙ୍କ ମାର୍କକୁ ପୁଣି ଥରେ ଯାଞ୍ଚ କରାଯାଉଛି। ଆସନ୍ତା 22 ତାରିଖ ମଧ୍ୟରେ A1 ପାଇଥିବା ପିଲାଙ୍କ ତାଲିକା ଚୂଡ଼ାନ୍ତ ହୋଇଯିବ ଓ ଆସନ୍ତା 28 ତାରିଖ ମଧ୍ୟରେ ଫଳ ପ୍ରକାଶ କରାଯିବ ବୋଲି ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର। ଜନ୍ମହାର କମିବା ପରେ ବଢ଼ିଲା ବେଜିଂର ଚିନ୍ତା, ଦୁଇଟି ସନ୍ତାନ ନିୟମରେ ପରିବର୍ତ୍ତନ। ଚୀନରେ ବୟସ୍କଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସେହିପରି ଜନ୍ମହାର ହ୍ରାସ ପାଉଥିବାରୁ ଏକ ବଡ଼ ନିଷ୍ପତ୍ତି କରିଛି ବେଜିଂ। ପରିବାର ନିୟୋଜନ ନିୟମକୁ କୋହଳ କରାଯାଇଛି। ଚୀନ ସରକାରଙ୍କ ନୂଆ ନିୟମ ଅନୁଯାୟୀ ଏଣିକି ଚୀନରେ ଦମ୍ପତିମାନେ ସର୍ବାଧିକ ତିନୋଟି ସନ୍ତାନ ଜନ୍ମ କରିପାରିବେ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଗତ ସୋମବାର ଏହି ନୂଆ ନିୟମକୁ ମଞ୍ଜୁରୀ ଦେଇଛନ୍ତି। ପୂର୍ବରୁ କେବଳ ଦୁଇଟି ସନ୍ତାନ ଜନ୍ମ ହେବା ନିୟମ ରହିଥିଲା। ଭାରତ ଭଳି ଚୀନରେ ମଧ୍ୟ ପ୍ରତି 10 ବର୍ଷରେ ଜନଗଣନା ହୋଇଥାଏ। 2020 ଜନଗଣନା ପରେ ଜଣାପଡ଼ିବ ଯେ 1950 ପରେ ଗତ 10 ବର୍ଷରେ ଜନସଂଖ୍ୟା ଖୁବ୍ ମନ୍ଥର ଗତିରେ ବଢ଼ିଛି। ଜାପାନ ଭଳି ଚୀନ ମଧ୍ୟ ବୟସ୍କଙ୍କ ଦେଶ ପାଲଟି ଯାଉଛି। ଜନ୍ମହାର କମୁଥିବାରୁ ଚୀନରେ ବୟସ୍କଙ୍କ ସଂଖ୍ୟା ବଢ଼ୁଥିବା ଜଣାପଡ଼ିଛି। ତେବେ ଦେଶରେ ମହିଳାଙ୍କ ପ୍ରଜନନ କ୍ଷମତା ମଧ୍ୟ 1.3 ପ୍ରତିଶତକୁ ଖସି ଆସିଛି, ଯାହା ଇଟାଲୀ ଓ ଜାପାନ ସହିତ ସମାନ। ଜାତିସଂଘର ଆକଳନ ଅନୁସାରେ 2030 ସୁଦ୍ଧା ଚୀନର ଜନସଂଖ୍ୟା ଶୀର୍ଷରେ ପହଞ୍ଚି ପୁଣି ତଳକୁ ଖସିବ। ବିଶ୍ୱର ଦ୍ୱିତୀୟ ସର୍ବବୃହତ ଅର୍ଥନୀତି ପାଇଁ ଜନ୍ମ ହାର ହ୍ରାସ ପାଇବା ଓ ବୟସ୍କଙ୍କ ସଂଖ୍ୟା ବଢ଼ିବା ବଡ଼ ଚିନ୍ତାର କାରଣ ପାଲଟିଛି।